ଏଣିକି ବିବାହ ତଥା ଅନ୍ୟ ସ୍ୱତନ୍ତ୍ର ଉତ୍ସବରେ ବ୍ୟବହାର ହେବାକୁ ଥିବା ଗାଡ଼ି ପାଇଁ ଆରଟିଓଙ୍କ ଠାରୁ ନେବାକୁ ପଡ଼ିବ ସ୍ୱତନ୍ତ୍ର ଅନୁମତି। ନହେଲେ ବିବାହ ଶୋଭାଯାତ୍ରା ଲାଗି ମିଳିବନି ପୋଲିସ ଅନୁମତି। ଏଭଳି ଏସ୍ଓପି ଉପରେ କାମ କରୁଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଦୁର୍ଘଟଣା ରୋକିବା ତଥା ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେବ ଏସ୍ଓପି। ଖୁବ୍ ଶୀଘ୍ର ଏହା ଜାରି ହେବ ବୋଲି କହିଛନ୍ତି ଅତିରିକ୍ତ ପରିବହନ କମିଶନର।
ଯେ ଆପଣଙ୍କର ଯେଉଁମାନେ ଯେମିତି ଆପଣ ଜାଣିଥିବେ, ଗୋଟେ ମ୍ୟାରେଜ୍ ପ୍ରସେସନ୍ ଯେଉଁଟା ହେଉଛି, ସେଥିରେ ପୋଲିସଠୁ ବିନା ପରମିସନରେ ଆପଣଙ୍କର ମ୍ୟାରେଜ୍ ପ୍ରସେସନ୍ ହେଇପାରିବ ନାହିଁ। ତ ସେଇ ଟାଇପ୍ର ଆମେ ଗୋଟେ ଷ୍ଟେପ୍ ନେବାକୁ ଯାଉଛୁ ଯେ ଯଦି ଆରଟିଓଠୁ ସେମାନେ ମାନେ ପରମିସନ୍ ନ ଆଣିବେ, ତାହେଲେ ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଡିଜି ସାର୍ଙ୍କୁ ବା ପୋଲିସ ଡିପାର୍ଟମେଣ୍ଟକୁ ଯେ ସେମାନେ ତାଙ୍କୁ ପରମିସନ୍ ଦେବେ ନାହିଁ। ତ ସେଇଥିରେ ଆମେ ଡିଟେଲ୍ ଫିଚର୍ ଦେଖିବୁ ଗାଡ଼ିର ଏବଂ ଗାଡ଼ିକୁ ଆମେ ସ୍ପେଶିଆଲ ପରମିଟ୍ ତାର ମାନେ ଏଲିଜିବିଲିଟି ଆସୁଛି ନା ନାହିଁ, ସେ ବେସ୍ରେ ଆମେ ତାକୁ ସ୍ପେଶିଆଲ ପରମିଟ୍ ଦେବୁ। ଏବଂ ସ୍ପେଶିଆଲ ପରମିଟ୍ ଦେଲା ପରେ ସେଇ ଗାଡ଼ିଟିକୁ ଆପଣଙ୍କର ଏଇ ସବୁ ମ୍ୟାରେଜ୍ ଯେଉଁ ରହୁଛି ବା ସ୍ପେଶିଆଲ ଅକେଜନ୍ ଯେଉଁ ସବୁ ଯାଉଛନ୍ତି, କଣ୍ଟ୍ରାକ୍ଟ କାରରେ ଯେଉଁ ୟୁଜ୍ କରୁଛନ୍ତି, ସେଗୁଡ଼ାକ ଆମେ ପରମିସନ୍ ଦେବା ପାଇଁ ସେଇଟା ଆମେ ଗୋଟେ ଏସ୍ଓପି କରିବାକୁ ଭେରି ସର୍ଟଲି ଯାଉଛୁ।